ଅସହାୟ ପରିବାରଙ୍କ ଦୁଃଖର ଖବର ଶୁଣିବା ପରେ ତୁରନ୍ତ ପହଞ୍ଚିଥାନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଆମେ ଆଗରୁ ମଧ୍ୟ ଦେଖାଇଥିଲୁ ଏପରି ଦୃଶ୍ୟ, ଆଉ ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଲା ସେମିତି ଏକ ଦୃଶ୍ୟ। ଦେଖନ୍ତୁ ଆମର ଏହି ଓଡ଼ିଆ ଟ୍ରେଣ୍ଡ ଏକ୍ସକ୍ଲୁସିଭ୍ ରିପୋର୍ଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୁଳିପାଟଣା ସାହିରେ ଗତ କିଛି ଦିନ ତଳେ ଲଗାଣ ବର୍ଷା ହେବା ଫଳରେ ରୁକ୍ମଣୀ ମାଳିକ ଘର ଅଧରାତିରେ ଭାଙ୍ଗି ଯାଇଥିଲା। ପରିବାର ସଦସ୍ୟ କହିଲେ 6 ଜଣ। ଏହି 6 ଜଣ ପରିବାରକୁ ପର ଘରେ ମୂଲ କାମ କରି ଚଳାନ୍ତି କୁଳମଣି। ଘର ଭାଙ୍ଗିଯିବା ପରେ ନିଜ ସମ୍ପର୍କୀୟ ଘରେ ଆଶ୍ରୟ ନେଲେ। ସେ ଘର ମଧ୍ୟ ଭାଙ୍ଗିବା ଅବସ୍ଥାରେ। ରୁକ୍ମିଣୀ ଅପେକ୍ଷା କରିଥିଲେ ସରକାରୀ ସହାୟତା। ଗୁଳିପାଟଣା ସାହିର ଜଣେ ଯୁବକ ଜୟସିଂ ପାଣ୍ଡେ ଏହାକୁ ଦେଖି ଉମରକୋଟ ବିଧାୟକଙ୍କୁ ଫୋନ୍ ଯୋଗେ କହିଥିଲେ। ବିଧାନସଭା ଚାଲିଥିବାରୁ ବିଧାୟକ ଉମରକୋଟ ତହସିଲଦାରଙ୍କୁ ତୁରନ୍ତ ଖବର ଦେଇଥିଲେ। ପ୍ରଶାସନ ତରଫରୁ ପଲିଥିନ୍ ମିଳିଥିଲା, ଯାହା ଏ ପରିବାର କୌଣସି କାମରେ ଲାଗେ ନାହିଁ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଭୁବନେଶ୍ୱରରୁ ଫେରି ସେ ପରିବାର ଘରକୁ ପହଞ୍ଚି ସବୁ ପରିସ୍ଥିତି ଦେଖି ତାଙ୍କୁ କିଛି ଟଙ୍କା ଏବଂ ଖାଦ୍ୟ ସାମଗ୍ରୀ ସାହାଯ୍ୟ କରିବା ସହିତ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।